ସମାଚାର, ଧାମରା ପୋର୍ଟରେ ଓଲଟି ପଇଲା ମାଛ ବୋଝେଇ ଟ୍ରଲର, ମାଛ ମାନେ ସବୁ ପାଣିରେ ଭାସିଗଲେ।
ହଁ ମୁଠି ଭାଇ, ଆରେ ପେପରଟା ସିଧା କରିକି ପଢ। ହଁ, ପେପର ସିଧା ହେଲା, ଏବେ ପଢ।
ଟ୍ରଲରଟା ବି ସିଧା ହେଇଗଲା, ମାଛ ଗୁଡା ସବୁ ଆପେ ଆପେ ଟ୍ରଲର ଭିତରେ ପଶିଗଲେ।
ସାଲା ମୁଠି ଭାଇ, ତୋର ଗଲୁଆ ମିନିତି ଜୀବନ ବୁଝିଲୁ।
ଆରେ ଜୀବନ କଣ ଅଛି ଚକରା ଭାଇ କହିଲୁ? ଆଜିର ଜୀବନ କାଲି କି ନାହିଁ, ଗୋଟେ ପାଣି ଫଟକା, ପାଣି ଠୋପେ ପଡିବ, କେତେବେଳେ ଫାଟିଯିବ। ଏନ୍ଜୟ କରିବୁ, ଗଲୁଆମି କରିବୁ, ତାପରେ ଟାଇମ କଟିଯିବ।
ଏ ଠିକ ଠିକ, ଦେ ଦେ, ଆଗକୁ ପଢ, ଆଗକୁ।
କଣ ଆଗକୁ ପଢିବୁ? ତୁ ତ ପେପର ଯୁଆଡେ ଓଲଟେଲା ବେଳକୁ ଯୋଜନା, ହାଇ ଯୋଜନା, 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 ଯୋଜନା।
ଆ କି କଥା କହୁଛୁ? ପୂର୍ବତନ ସରକାର ପୁଣି ଯୋଜନା କରିଥିଲେ, ସେ ପେପର ବାହାରୁଥିଲା ନା ନାଇଁ? ଇଏ ପୁଣି ନୂଆ ସରକାର ଯୋଜନା କରିଛନ୍ତି, ପେପର ବାହାରିଲା, ଅସୁବିଧା କଣ?
ଏଇଟା ଠିକ କଥା କହିଛୁ। ଦେଖା ସେକା ଓଡିଶା, ସେ ପ୍ୟାଣ୍ଟ ଖୋଲି ହଗିଲା, ମୁଁ ବି ପ୍ୟାଣ୍ଟ ଖୋଲି ହଗିବି। କା ଲୁଙ୍ଗି ଖୋଲି ଦେଲେ କଣ ହେଇଯାଉଛି? ଚଟକିଏ।